ପୂଜା କରୁଥିଲେ ଲକ୍ଷ୍ମୀ ପୂଜା ମଝିରେ ଟିକେ ବନ୍ଦ ହେଇଯାଇଥିଲା। ଏବେ ଫେର୍ ଭାଇମାନେ ସହଯୋଗ କଲେ, ଭଲ୍ କରି ପୂଜା ହଉଛେ, ବେଶୀ ଉତ୍ସବ ହଉଛେ। ଗଲା କରୋନା 2 ବର୍ଷ ହେଲା ଆମର ଗାଁଠି କିଛି ଉତ୍ସବ ନାଇଁ ହଉଥାଇ। ଇ ବର୍ଷ ଭଗବାନ ଧର୍ମୀ ମହାପ୍ରଭୁ ଧର୍ମୀ ଲକ୍ଷ୍ମୀ କୃପାରୁ ଭଲ୍ ହଉଛେ, ଜାକ ଜମକ ହଉଛେ, ପାଲା ହଉଛେ। ଭାଇମାନେ ସବେ ସହଯୋଗ କରସନ୍, ଗାଁର ଲୋକ ସମସ୍ତେ ସହଯୋଗ କରସନ୍, ବେଶୀ ଆଗ୍ରହ ହଉଛନ୍, ବେଶୀ ଉତ୍ସବ ହଉଛେ, ଜାକ ଜମକ ନାଇଁ ହେବା ବୋଲିକରି ମୋର୍ ଆଶା ଅଛେ। ଇ ଗାଁକେ ବାହା ହେଇକରି ଆସିଲା ଦିନନୁ ଦେଖୁଛନ୍ ଯେ ଲକ୍ଷ୍ମୀ ପୂଜା ଗୋଟେ ଜାକ ଜମକ ନାଇଁ ହଉଥିଲା। ମଝିରେ 2-3 ବର୍ଷ ହେଲା ନି ହଉତା ନା, ବନ୍ଦ ହେଇଯାଉଥିଲା। ଇ ବର୍ଷ ଫେର୍ ଉତ୍ସାହ ଦେଇକରି କଲେ, ଆମେ ବି ଖୁସି ଅଛୁ। ମା ଲକ୍ଷ୍ମୀ ସମସ୍ତଙ୍କର ଦୟା କରନ୍, ସମସ୍ତଙ୍କର ସମ୍ପୂର୍ଣ୍ଣ। ତୁମ ପାଦ ପଦ୍ମ ତଲେ ଆଳତି କରୁଛି, ସୁଦୟା କରିବ ମତେ ପ୍ରଭୁ। ସୃଷ୍ଟି ସ୍ଥିତି ପାଲିନୀ ମା କୃପାଲିନୀ, କମଳ ନୟନୀ ମା ଗୋ ସାଗର ଦୁଲଣୀ, ଘେନ ଘେନ ଆଳତି ଗୋ ମାତ କମଲିନୀ, ପଦ୍ମାଳୟା ହରିପ୍ରିୟା ଘେନ।
ଆମ ଏ ଲକ୍ଷ୍ମୀ ପୂଜାଟା ଏ ବର୍ଷ 39ତମ ଲକ୍ଷ୍ମୀ ପୂଜା, ଯେନ୍ଟାକି ବହୁତ ଜାକଜମକ ରହୁଛେ। ଗାଁ ସମସ୍ତଙ୍କର ସହଯୋଗ, ସହାନୁଭୂତି, ଆମ ଅଞ୍ଚଳର ବି ସପୋର୍ଟ ଆସୁଛେ। ଆମେ ବିଭିନ୍ନ ପ୍ରୋଗ୍ରାମ ରଖିଛୁ ଏଇ ଲକ୍ଷ୍ମୀ ପୂଜା ଉପଲକ୍ଷେ। 2 ଦିନ ବାଦିପାଲା ରଖିଥିଲୁ। ଆମ ଅଞ୍ଚଳର ଗାୟକ ଅର୍ଜୁନ ଛତ୍ରିଆ ଏବଂ ନୟାଗଡ଼ରୁ ଗାୟକ ଆସିଥିଲେ ବିଶ୍ୱନାଥ ସ୍ୱାଇଁ ମହୋଦୟ, ସେ ଦୁଇ ଲୋକଙ୍କ ବାଦିପାଲା। ଆଗକୁ ଦୁଇଟି ନାଟକ ରହିଛି। ଦେବୀକୁ ଯେଉଁ ରୂପରେ ପୂଜା କଲେ ସେଇ ରୂପରେ ଆମକୁ ଦେଖାଯାଆନ୍ତି, ସେଥିପାଇଁ ଆମେ ଲକ୍ଷ୍ମୀ ପୂଜା ହିସାବରେ ଆମେ ଧରିଥାଉ। ଆଉ ବହୁତ ଜାକଜମକରେ ଲକ୍ଷ୍ମୀ ପୂଜାଟି ଆଗକୁ ବଢ଼ି ଚାଲିଛି।
40 ବର୍ଷ ପାଖାପାଖି ପୂର୍ବରୁ ଆରମ୍ଭ ହୋଇଥିଲା। ଆଉ ଏଠି ପ୍ରତିବର୍ଷ ସମସ୍ତଙ୍କର ସହଯୋଗରେ ଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ଶୃଙ୍ଖଳାର ସହିତ ପାଳନ କରାଯାଏ। ଆମର ଏହି ଭାବଧାରା ଦେବୀ ମହାଲକ୍ଷ୍ମୀଙ୍କର ଏହି ଦୀପାବଳି ଉପଲକ୍ଷେ ଚାଷୀମାନଙ୍କର ବିଶେଷ କରି ଧାନ ଉପାର୍ଜନର ସମୟ। ଏଠି ମହାନ ସଂସ୍କୃତି, ଆମର କେତେ ପୁରୁଣା ସଭ୍ୟତା ଏଠି ଗଢ଼ି ଉଠିଥିଲା। ଆପଣମାନଙ୍କ ସମସ୍ତଙ୍କର, ଏ ଗ୍ରାମର ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଏହି ଲକ୍ଷ୍ମୀ ପୂଜାଟି ପ୍ରତିବର୍ଷ ଏପରି ଆଗାମୀ ପିଢ଼ିରେ ପାଳନ ହେବ, ଏହି ଆଶା କରୁଛି।
ଈଶାଣମୈଶାଣಂ ସର୍ବଲୋକମୈଶାଣಂ ମହାଲକ୍ଷ୍ମୀ ନମସ୍ତେ।